ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି ତ ବହୁତ ବଡ଼ ଦୁଃଖ ଖବର ଆସିଛି। ହଁ ଆଜ୍ଞା, ଆପଣମାନେ ବାଇକ୍ କିଣିଲେ ଏବେ 40% ଟ୍ୟାକ୍ସ ଅଧିକ ଦେବା ପାଇଁ ପଡ଼ିବ। ଧରି ନିଅନ୍ତୁ, ଆପଣ ପୂର୍ବରୁ ଯେଉଁ ବାଇକ୍ ଲକ୍ଷେ ଟଙ୍କା ଦେଇ କିଣୁଥିଲେ, ଏବେ ସେଇ ବାଇକ୍ର ମୂଲ୍ୟ 1,40,000 ଟଙ୍କା ହୋଇଯିବ। କାହିଁକିନା ଏବେ ସରକାର 40% ବାଇକ୍ ଉପରେ ଟ୍ୟାକ୍ସ ବଢ଼ାଇଛନ୍ତି। କିନ୍ତୁ ଏହା କେଉଁ ବାଇକ୍ ଉପରେ ଟ୍ୟାକ୍ସ ବଢ଼ିଛି ଆଉ କେଉଁ ସିସିର ବାଇକ୍ ଉପରେ ଆପଣଙ୍କୁ 40% ଟ୍ୟାକ୍ସ ଲାଗିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ତା ପୂର୍ବରୁ ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଅପଡ଼େଟ୍ ଭିଡ଼ିଓ ଜାଣି ନେଇପାରିବେ। ଦେଖନ୍ତୁ, ଆପଣ ଯଦି 350 ସିସି ଉପରକୁ ବାଇକ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 40% ଅଧିକ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ହଁ ଆଜ୍ଞା, 350 ସିସି ଉପରକୁ ଆପଣମାନେ ଯେଉଁ ବି ଟୁ ହ୍ୱିଲର ଗାଡ଼ି କିଣିବେ, ତାହା ଉପରେ ଆପଣମାନଙ୍କୁ 40% ଅଧିକ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଗାଡ଼ି 2 ଲକ୍ଷ ଟଙ୍କା ଦେଇ କିଣୁଥିଲେ ପୂର୍ବରୁ, ତାହା ଏବେ 2,80,000 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ପୂର୍ବରୁ 350 ସିସି ତଳକୁ ଯଦି ଆପଣମାନେ କୌଣସି ବାଇକ୍ କିଣୁଥିଲେ, ତ ଆପଣମାନଙ୍କୁ ସେଠି 28% ଟ୍ୟାକ୍ସ ଲାଗୁଥିଲା। କିନ୍ତୁ ସେଇ 28%କୁ ଏବେ କମାଯାଇ 18% କରାଯାଇଛି। ହଁ ଆଜ୍ଞା, ପୂର୍ବରୁ 28% ଆପଣମାନେ ଟ୍ୟାକ୍ସ ଦେଉଥିଲେ ଯେଉଁ ବାଇକ୍ ଉପରେ, ତାହାକୁ ଏବେ କମାଯାଇଛି। 28% କମେଇକି 18% କରାଯାଇଛି। ଏଥିରେ ଖୁସି ଖବର କେଉଁମାନଙ୍କ ପାଇଁ ନା, ଯେଉଁମାନେ 350 ସିସିର ତଳକୁ ବାଇକ୍ କିଣୁଛନ୍ତି, ସେମାନଙ୍କ ପାଇଁ ଏ ଖୁସି ଖବର। କାହିଁକିନା ସେମାନେ ପୂର୍ବରୁ 28% ଟ୍ୟାକ୍ସ ଦେଉଥିଲେ, ଏବେ 18% ଟ୍ୟାକ୍ସ ଦେବେ। ମାନି ନିଅନ୍ତୁ କି ଆଗରୁ ଆପଣମାନେ ଯେଉଁଠି 1,28,000 ଟଙ୍କା ଦେଇ ବାଇକ୍ କିଣୁଥିଲେ, ଏବେ ସେଇ ବାଇକ୍କୁ 1,18,000 ଟଙ୍କା ଦେଇ କିଣିପାରିବେ। କିନ୍ତୁ 350 ସିସି ଉପରକୁ ଯଦି ଆପଣମାନେ କୌଣସି ବାଇକ୍ କିଣିବା ପାଇଁ ଚାହିଁବେ, ସେଠି ଆପଣମାନଙ୍କୁ 40% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।